ଏ ଏକାକ୍ଷର ତତ୍ତ୍ୱ ଜାଣିଲେ ଜୀବ ଉଦ୍ଧାର ପାଇବ ଏବଂ ଏ ଏକାକ୍ଷର ମେଳାର ତତ୍ତ୍ୱ ବା ଏକାକ୍ଷର ତତ୍ତ୍ୱ କେଉଁମାନେ ଜାଣନ୍ତି ଏବଂ କେଉଁ ଭକ୍ତମାନେ କେଉଁ ମାର୍ଗରେ ଗତି କରି ଶେଷରେ କେଉଁଠି ସ୍ଥାନ ପାଆନ୍ତି ବା ମୃତ୍ୟୁ ପରେ ଭକ୍ତମାନେ କେଉଁଠି ସ୍ଥାନ ପାଆନ୍ତି, ସେଇ କଥା ଆଜିର ଆଲୋଚନାରେ ଟିକେ ଆଲୋଚନା କରିବା। ଟିକେ ମନ ଦେଇ ଶୁଣନ୍ତୁ, ବହୁତ ଗୂଢ଼ ତତ୍ତ୍ୱ। ଆଉ କଳିଯୁଗ ବର୍ତ୍ତମାନ ଶେଷ ସମୟ ଆସି ପହଞ୍ଚିଲାଣି, ଆଉ କିଛି ଦିନର ସମୟ କଳିଯୁଗ। ତେଣୁକରି ଆଜିର ଆଲୋଚନାରେ ଗୋଟେ ଭଲ ଟପିକ୍ ଅଛି, ଟିକେ ମନ ଦେଇ ଶୁଣନ୍ତୁ। ଏ ଏକାକ୍ଷର ମେଳା ଆମେ କାହିଁକି କଲେ? ମେଳା ତ ଅନେକ ପ୍ରକାର ଅଛି ନା, ତ୍ରିନାଥ ମେଳା ଅଛି, ସନ୍ତୋଷୀ ମେଳା ଅଛି, ଶନି ମେଳା ଅଛି, ବିଭିନ୍ନ ପ୍ରକାର ମେଳା ଅଛି। ଏ ଏକାକ୍ଷର ମେଳା ଏ କଳି ଶେଷରେ କାହିଁକି ଆମେ କରୁଛେ ବା ଏକାକ୍ଷର ମେଳା କାହା ଦ୍ୱାରା କରାଯାଉଛି? ମହାପୁରୁଷ କହୁଛନ୍ତି, କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ, ଭକତଙ୍କ ଗଣ୍ଠି ଧନ। କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗୋଟିଏ ଅକ୍ଷର। ବ୍ରହ୍ମ ଯିଏ ସେ ଅରୂପ ନିର୍ଗୁଣ, ତାଙ୍କର ରୂପରେଖ ନାହିଁ, ସେ ନିଶବ୍ଦ ବ୍ରହ୍ମ। ତାଙ୍କର ଆଜି ପର୍ଯ୍ୟନ୍ତ ହେଲାଣି କେହି ଠିକଣା ପାଇନାହାନ୍ତି। ତେଣୁକରି ସେ ବ୍ରହ୍ମ ଯେତେବେଳେ ଖେଳି ଆସନ୍ତି, ଯେତେବେଳେ ପ୍ରକାଶ ହୁଅନ୍ତି, ସେ ଗୋଟିଏ ଅକ୍ଷରରେ ପ୍ରକାଶ ହୁଅନ୍ତି। ସେ ଅକ୍ଷରଟି ହେଲା କ'ଣ ନା ଏକାକ୍ଷର, ତାକୁ ଏକ ଅକ୍ଷର ବୋଲି କୁହାଯାଏ। ସେଇ ଏକାକ୍ଷର ତତ୍ତ୍ୱ ସଂସାରକୁ ଦେବା ପାଇଁ ଗହଣ ଦଳ ମାଧ୍ୟମରେ ପ୍ରଭୁ ଆଜକୁ 43 ବର୍ଷ 44 ବର୍ଷ ହେଲା ଅବତାର ହୋଇ ଏକାକ୍ଷର ତତ୍ତ୍ୱଟିକୁ ଗହଣ ଦଳ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ତାଙ୍କ ଭକ୍ତମାନେ ଯିଏ, ବିଷ୍ଣୁ ଭକ୍ତମାନେ ଯିଏ, ସେ ଏକାକ୍ଷର ତତ୍ତ୍ୱକୁ ଧରିକି ବସିଛନ୍ତି ଏବଂ ଏ କଳି ଯୁଗରେ ଶେଷ ସମୟ ନିଶ୍ଚିତ ସେମାନେ ମୁକ୍ତି ପାଇବେ। ଏବଂ ଚାରି ଯୁଗ ହେଲା ଭକ୍ତମାନେ ଭ୍ରମୁଛନ୍ତି, ଖାଲି କଳି ଯୁଗ ନୁହେଁ, ସତ୍ୟ ତ୍ରେତୟା ଦ୍ୱାପର କଳି ଏମିତି ଯୁଗ ପରେ ଯୁଗ ବିତି ଚାଲିଛି। ଚାରି ଯୁଗର ଭକ୍ତ ଆସି କଳ୍କୀରାମଙ୍କ ଲୀଳାରେ ଉପସ୍ଥିତ ଅଛନ୍ତି। ଏଇ ଏକାକ୍ଷର ତତ୍ତ୍ୱ ଜାଣିଲେ ଭକ୍ତମାନେ ମୁକ୍ତି ପାଇବେ। ଏବଂ ସେଇ କେଉଁ ଭକ୍ତମାନେ କ'ଣ ଜାଣିଥିଲେ କେଉଁଠି ସ୍ଥାନ ପାଇବେ, ମହାପୁରୁଷଙ୍କର ବାଣୀ। ଭକ୍ତ ତ ଅନେକ ପ୍ରକାର ଅଛନ୍ତି ନା, କେଉଁ ଭକ୍ତ କ'ଣ ଜାଣିଛନ୍ତି ଆଉ କ'ଣ ଜାଣିଲେ କେଉଁଠି ସ୍ଥାନ ପାଇବେ, ସେଇ କଥା ମହାପୁରୁଷ କହୁଛନ୍ତି। ଟିକେ ଶୁଣିବା। ସେ ଗହଣ ଦଳ କଥା କାହିଁ କହିଲି ନା, ଗହଣ ଦଳ ମାଧ୍ୟମରେ ହିଁ ଏକାକ୍ଷର ତତ୍ତ୍ୱ ପ୍ରଚାର ପ୍ରସାର କରାଯାଉଛି। ଆଉ କୌଣସି ଦଳ ସଂସାରରେ ନାହିଁ ଯେ ଏକାକ୍ଷର ତତ୍ତ୍ୱକୁ ଆଣିଦେବ, ଏ ପୃଥିବୀ ପୃଷ୍ଠକୁ ଆଣିବ। ତାହେଲେ ଗହଣ ଦଳ କିଏ ସେ ନା, ଗହଣ ଯେ ଦଳ ଅପାରୁ ଅପାର, ଛାମୁରେ ସେହି ବାଚିବେ, ଓ ଛାମୁରେ ସେହି ବାଚିବେ। କଳ୍କୀ ଅବତାର ଅତି ଅଘୋର, କଳ୍କୀ ଅବତାର ଅତି ଅଘୋର, ଦୁଷ୍ଟ ସେହି ବିନାଶିବେ, ଦୁଷ୍ଟ ସେହି ବିନାଶିବେ, ଓ କଣ କହିଲେ? ସେ ଗହଣ ଦଳ ହେଲା ଅପାରୁ ଅପାର, ମାନେ ୟାଠାରୁ ଶ୍ରେଷ୍ଠ ଦଳ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ସେ କହିଲେ, ଆମର ଅଭିରାମ ପରମହଂସ ଗୋଟେ ପଦ ଲେଖିଲେ, କୋଇଲିଲୋ ବୁଲିଯିବୁ ଓଡ଼ିଶା ମଣ୍ଡଳ, ସେଠାରେ ଦେଖିବୁ 956 ଦଳ। 956 ଦଳ ବର୍ତ୍ତମାନ ସଂସାରରେ ଅଛନ୍ତି, କିନ୍ତୁ ତାଠାରୁ ସର୍ବୋପରି ସାର ହେଲା ଗହଣ ଦଳ। କାହିଁକିନା ଗହଣ ଦଳରେ ପ୍ରଭୁ ଅବତାର ହେଇକି ଆସିଛନ୍ତି ଏବଂ ସେ ଚାରି ଯୁଗରେ, ପ୍ରତି ଯୁଗରେ ଗହଣ ଦଳରେ ହିଁ ଅବତାର ହେଇକି ଆସନ୍ତି।
ଗାଁ ଲୋକ ଭାବୁଛନ୍ତି ଆଙ୍କର ମେଳା ସରିନି ବୋଲି କେହି ଆସୁନାହାନ୍ତି ନା।
ପ୍ରଭୁ ଯେତେବେଳେ ଆସନ୍ତି ତାଙ୍କର ଗୋଟେ ଗହଣ ତିଆରି କରନ୍ତି।
ସାତ ସବୁ ରୋଷେଇ ସରିଲାଣି, ସବୁ ସରିଲାଣି ନା।
ଗହଣ ମାନେ କ'ଣ ନା, କିଛି ଭକ୍ତମାନଙ୍କ ସଂଗଠନରେ ବା ସଂଗଠିତ ହେଇକି ଗୋଟେ ଦଳ ତିଆରି ହୁଏ, ତା ନାଁ ହେଲା ଗହଣ ଦଳ। ଏ ଗହଣ ଦଳରେ ପ୍ରଭୁ କଳ୍କୀରାମ ଅବତାର ହେଇକି ଆସିଛନ୍ତି ଏବଂ କଳ୍କୀରାମ ଅବତାର ଯିଏକି ଆସିଛନ୍ତି ସିଏ ସଂସାରକୁ ଏକାକ୍ଷର ତତ୍ତ୍ୱଟି ଦେଇଛନ୍ତି। ଏଇ ଏକାକ୍ଷର ତତ୍ତ୍ୱ ଜାଣିଲେ ଭକ୍ତମାନେ ଉଦ୍ଧାର ପାଇବେ।
ତାହେଲେ ସେ କହୁଛନ୍ତି କ'ଣ ଯେ ଭକ୍ତମାନେ କେମିତି ମୁକ୍ତି ପାଇବେ? ଆମେ କ'ଣ କରୁଛେ, ଏକାକ୍ଷର ତତ୍ତ୍ୱ ବା ନାମ ତତ୍ତ୍ୱ ଆମେ ଜାଣିଲେନି। ଆମେ କ'ଣ କଲେ, ସବୁ ପୂଜା ପୂଜିରେ ବିଶ୍ୱାସ କଲେ ଏବଂ ବିଭିନ୍ନ ପ୍ରକାର ପୂଜା, ବ୍ରତ, ଉପାସନା, ତୀର୍ଥ ବ୍ରତ ଏସବୁ କରିକି ଆମେ ସଂସାରରେ ଗତି କଲେ। କିନ୍ତୁ ଏସବୁ ବେଦ ଦ୍ୱାରା ଲିଖିତ କରାଯାଇଛି। ବେଦ, ବେଦାନ୍ତ, ଉପନିଷଦ ଦ୍ୱାରା ଯାହା ପ୍ରମାଣିତ କରାଯାଇଛି ସଂସାର ଚଳିବା ପାଇଁ, ଯାହା ସବୁ ଲେଖାଯାଇଛି, ଆମେ ତାକୁ ପଢ଼ିଲେ ଏବଂ ସେ ଜ୍ଞାନ ଆହରଣ କଲେ, ସଂସାରରେ ଗତି କଲେ। ତା ଦ୍ୱାରା ଜୀବ କେବେ ଉଦ୍ଧାର ପାଇବନି କି ଆତ୍ମାକୁ ମୁକ୍ତି ମିଳିବ ନାହିଁ। ହେଲେ କ'ଣ ଜାଣିଲେ ଏ ଆତ୍ମା ମୁକ୍ତି ପାଇବ, ଆମେ ସେଇ କଥା ଟିକେ ଜାଣିବା। ବେଦ ଦ୍ୱାରା କିଛି ଲାଭ ହେବ ନାହିଁ। ବେଦ ଦ୍ୱାରା କେହି ଆଜି ପର୍ଯ୍ୟନ୍ତ ମୁକ୍ତି ପାଇନାହାନ୍ତି। ସେ କଥା ମହାପୁରୁଷ କହୁଛନ୍ତି, ବ୍ରହ୍ମା ଯେ ବ୍ରହ୍ମକୁ ଖୋଜି ନ ପାଇଲେ, ବସି ଚିନ୍ତେ ମନ ଦୁଃଖେ ହୋ, ବସି ଚିନ୍ତେ ମନ ଦୁଃଖେ। ଚାରି ବେଦ ଚାରି ପାବଚ ଦୁଆରେ, ଚାରି ଯୁଗ ଚାରି ପାବଚ ଦୁଆରେ, ସହସ୍ର ସହସ୍ର ମୁଖେ, ସହସ୍ର ସହସ୍ର ମୁଖେ ଓ ସହସ୍ର ସହସ୍ର ମୁଖେ। ବେଦ ଯେ ବ୍ରହ୍ମକୁ ଲୋଡ଼ି ନ ପାଇଲା, ବିଚାରିଣ ପଞ୍ଚଭୂତେ, ବିଚାରିଣ ପଞ୍ଚଭୂତେ। ଜପା ନାହିଁ ଯେଣୁ ଅଜପାଟି ତେଣୁ, ଜପା ନାହିଁ ଯେଣୁ ଅଜପାଟି ତେଣୁ, ବେଦ ବିଚାରିଲା ଚିତ୍ତେ, ବେଦ ବିଚାରିଲା ଚିତ୍ତେ ଓ ବେଦ ବିଚାରିଲା ଚିତ୍ତେ। କଣ କହିଲେ ମହାପୁରୁଷ ଯେ ବ୍ରହ୍ମାଙ୍କ ଦ୍ୱାରା ବେଦ ରଚନା କରାଗଲା। ସେ ବେଦ ଦ୍ୱାରା ବ୍ରହ୍ମା କିଛି ଖୋଜିକି ପାଇଲେ ନାହିଁ, ବ୍ରହ୍ମକୁ ଖୋଜିକି ପାଇଲେ ନାହିଁ। ବସି ମନ ଦୁଃଖରେ ବସି ଚିନ୍ତା କରୁଛନ୍ତି ଯେ ଚାରି ଯୁଗ, ଚାରି ବେଦ, ଚାରି ଯୁଗ ସବୁ ଚାଲିଗଲା, କିନ୍ତୁ ବେଦ ବ୍ରହ୍ମାଙ୍କର ଆତା ପତା ସେ ପାଇଲେ ନାହିଁ। ତେଣୁ କଣ କଲେ ଯେ ବେଦ ତ ତାଙ୍କୁ ନିର୍ଦ୍ଦେଶ ଆସିଲା ଯେ ତୁମେ ଭଗବାନଙ୍କର ଯାହା ନିର୍ଦ୍ଦେଶ ଆସିଲା, କହିଲେ କଣ ନା ଯାହା ବ୍ରହ୍ମକୁ ନିର୍ଦ୍ଦେଶ ମିଳିଲା ଯେ ତତେ ବେଦ ରଚନା କରିବାକୁ ଯାହା ନିର୍ଦ୍ଦେଶ ଦିଆଗଲା, ତୁ ସେଇ କଥା ଅନୁସାରେ ଗତି କର ଏବଂ ଅଯଥା ଚିନ୍ତା ଛାଡ଼େ। ଏବଂ ବେଦ ସେଇଠୁ ବିଚାର କରିକି ବ୍ରହ୍ମା କଣ କଲେ ନେ ଜପା ନାହିଁ ଯେଣୁ ଅଜପାଟି ତେଣୁ ବେଦ ବିଚାରିଲା ଚିତ୍ତେ। କହିଲା ଇଏ ଜପା ଯେ ତୀର୍ଥ ବ୍ରତ ପୂଜା ଅର୍ଚ୍ଚନା ଏହା ଦ୍ୱାରା ବ୍ରହ୍ମକୁ ପାଇହେବ ନାହିଁ। ଅଜପା ସୂତ୍ର କଣ ତାକୁ ଜାଣିଲେ ତମେ ବ୍ରହ୍ମକୁ ପାଇବ। ପୁଣି କଣ କହିଲେ, ବେଦ ଯେ ବ୍ରହ୍ମକୁ ଚିହ୍ନି ନ ପାରିଲା, ପ୍ରାଣୀ କି ଭୁଲାଏଣୁ ହୋ, ପ୍ରାଣୀ କି ଭୁଲାଏଣୁ। ତୀର୍ଥବ୍ରତ ପୂଜା ଯୋଗ ରଚନା, ତୀର୍ଥବ୍ରତ ପୂଜା ଯୋଗ ରଚନା, ଏ ମାନବତା ସେ ତେଣୁ, ଏ ମାନବତା ଏ ତେଣୁ ଗୋ, ଏ ମାନବତା। କଣ କହିଲେ ଯେ ବ୍ରହ୍ମା ବେଦକୁ ଯେତେବେଳେ ଚିହ୍ନି ନ ପାରିଲା, ତାକୁ ତ ନିର୍ଦ୍ଦେଶ ଅଛି ବେଦ ସୃଷ୍ଟି କରିବା ପାଇଁ। ସେ କଣ କଲେ ନା ତୀର୍ଥ ବ୍ରତ ପୂଜା ଯୋଗ ଅର୍ଚ୍ଚନା ଏସବୁ କହିଲେ ୟା ଦ୍ୱାରା ତମେ ବ୍ରହ୍ମଙ୍କୁ ପାଇଯିବ, କିନ୍ତୁ ଏହା ଦ୍ୱାରା ବ୍ରହ୍ମ ମିଳିଲେ ନାହିଁ।
ପୁଣି କଣ କଲେ? ଆମେ କଣ କଲେ ନା ବେଦ ବଚନକୁ ସତ୍ୟ ପ୍ରାୟ ମଣି ପଶୁବଧ କଲେ ଜଗେ, ଓ ପଶୁବଧ କଲେ ଜଗେ। ଦିନା କେତେ ସ୍ୱର୍ଗ ସୁଖ ଭୋଗ କରି, ଦିନା କେତେ ସ୍ୱର୍ଗ ସୁଖ ଭୋଗ କରି, ପୁଣି ଜନ୍ମେ ଭୂମି ଭାଗେ, ପୁଣି ଜନ୍ମେ ଭୂମି ଭାଗେ, ଓ ପୁଣି ଜନ୍ମେ ଭୂମି ଭାଗେ। ଲୋକମାନେ ସେଠୁ କଣ କଲେ ନା ବେଦ ଦ୍ୱାରା କଣ କଲେ ନା ଯଜ୍ଞ କରିକି ଯଜ୍ଞ ଯଜ୍ଞାଦି କଲେ, ଗୋଟେ ପଶୁ ବଧ କରିବାକୁ ମଧ୍ୟ ପଛେଇଲେ ନାହିଁ। ତା ଦ୍ୱାରା କଣ ହେଲା ନା ଦେବତାମାନେ ଖୁସି ହେଲେ ବା ଦେବତାମାନେ ଶାନ୍ତି ହେଲେ ଏବଂ ତମର ଯୋଉ କାର୍ଯ୍ୟଟି କଲ ବା ଯୋଉ ପୁଣ୍ୟ କର୍ମଟି କଲ, ତା ଦ୍ୱାରା ତମେ ସ୍ୱର୍ଗରେ କିଛି ଦିନ ସ୍ଥାନ ପାଇବ। ସ୍ୱର୍ଗରେ କିଛି ଦିନ ସ୍ଥାନ ପାଇଲା ପରେ ଯେତେବେଳେ ତମ କର୍ମଫଳ ସରିବ, ପୁଣି ଏଇ ମର୍ତ୍ତ୍ୟମଣ୍ଡଳକୁ ଜନ୍ମ ହେବାକୁ ଆସିବ। ପୁଣି ଆସି ଜନ୍ମ ହେଲ, ତା ଦ୍ୱାରା ମଧ୍ୟ ମୁକ୍ତି ମିଳିଲା ନାହିଁ। ପୁଣି କଣ କରନ୍ତି ନା କର୍ମକୁ ଧର୍ମ ବୋଲି ଭାବି ଜୀବ କରିଥାଏ ନୀତି ଦିନ, ଓ କରିଥାଏ ନୀତି ଦିନ। ମରଣ ପଥକୁ ସାର କରିଥାଏ,
ମରଣ ପଥକୁ ସାର କରିଥାଏ।
ଏହା ନ ଜାଣେ ଅଜ୍ଞାନ, ଏହା ନ ଜାଣେ ଅଜ୍ଞାନ, ଏହା ନ ଜାଣେ ଅଜ୍ଞାନ। ଆମେ କଣ କଲେ? କର୍ମକୁ ଧର୍ମ ବୋଲି ଭାବିକି କରିଚାଲିଲେ। କର୍ମ ଦ୍ୱାରା ମୁକ୍ତି ନାହିଁ। କାହିଁକିନା କର୍ମ କଣ ଆମେ ଜାଣିନେ। ଆମେ ସଂସାରରେ ଚଳିବା ପାଇଁ ଯୋଉ କର୍ମ ଦରକାର ସେ କର୍ମ କଲେ, କିନ୍ତୁ କର୍ମ ଭିତରେ ପାଞ୍ଚଟି କର୍ମ ଅଛି, ଗୋଟିଏ କର୍ମ ନୁହେଁ। କର୍ମ, ଅକର୍ମ, ବିକର୍ମ, ସୁକର୍ମ, ଆଉ ଗୋଟେ ହେଲା କୁକର୍ମ। ପାଞ୍ଚଟି କର୍ମ ଭିତରୁ କୋଉ କର୍ମ କଲେ ଆମେ ମୁକ୍ତି ପାଇବା ସେ କଥା ଆମକୁ ଜଣା ନାହିଁ। ଯୋଉ କର୍ମ କଲେ ଏ ଜୀବ ବା ଏ ଆତ୍ମା ମୁକ୍ତି ପାଇବ, ସେ କର୍ମ କରିବାକୁ ମହାପୁରୁଷ ନିର୍ଦ୍ଦେଶ ଦେଉଛନ୍ତି। ଆମେ ସେ କର୍ମ କରୁନେ, ଆମେ କଣ କଲେ? ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡୁଛେ। କାହିଁକିନା ବେଦର ତତ୍ତ୍ୱକୁ ଆମେ ବୁଝିପାରିଲେନି। ଯାହା ବେଦ, ବେଦାନ୍ତ ବା ଉପନିଷଦ ବା ପୁରାଣ ଶାସ୍ତ୍ର ଯାହା ଲେଖା ହେଲା, ତାର ତତ୍ତ୍ୱ ଆମେ ବୁଝିପାରିଲେ ନାହିଁ। କାରଣ ମେଳା ବହିରେ ଆମେ କଣ ପଢିଲେ ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଯାଉ। ଯୋଉ ପର୍ଯ୍ୟନ୍ତ ଆମେ ତତ୍ତ୍ୱ ନ ବୁଝିଛେ, ସେଇ ପର୍ଯ୍ୟନ୍ତ ଆମେ ଜନ୍ମ ମରଣ ଚକ୍ରରେ ପଡୁଥିବା। ପୁଣି କଣ କହୁଛନ୍ତି? ବେଦର ତତ୍ତ୍ୱକୁ ବୁଝି ନ ପାରଇ ବୃଥା ପାଇଥାଇ ଶ୍ରମ, ଓ ବୃଥା ପାଇଥାଇ ଶ୍ରମ। ଜନମ ମରଣ ନିରତେ ଗମଇ, ଜନମ
ମରଣ ନିରତେ ଗମଇ।
ସଙ୍ଗେ ନେଇ ନିଜ କର୍ମ, ସଙ୍ଗେ ନେଇ ନିଜ କର୍ମ, ସଙ୍ଗେ ନେଇ ନିଜ କର୍ମ। ଆମେ ବେଦର ତତ୍ତ୍ୱକୁ ବୁଝିପାରିଲେନି, ଆମେ କେବଳ କର୍ମ କରିଚାଲିଲେ। ହେଲେ କର୍ମ ଭିତରେ କୋଉ କର୍ମ କଲେ ଆମେ ମୁକ୍ତି ପାଇବା ସେ କଥା ମହାପୁରୁଷ କଣ କହୁଛନ୍ତି ଟିକେ ଜାଣିବା। ଏମନ୍ତ ଯେ କର୍ମ ଅଟେ ଭବ ଭ୍ରମ, ପରତେ ତାକୁ ନ ଯିବ ବାବୁ, ପରତେ ତାକୁ ନ ଯିବ। ଅକର୍ମେ ନିଶ୍ଚୟ ବାସୁଦେବ ପ୍ରୀତି, ଅକର୍ମେ ନିଶ୍ଚୟ ବାସୁଦେବ ପ୍ରୀତି,